ତୋରି ପାଇଁ ତୋ ପାଇଁ ଏପିସୋଡ଼ରେ ଆପଣମାନେ ଦେଖିବେ, ଆଜି ମାଧବୀ ପୋଲିସମାନଙ୍କୁ କହୁଛି, ଏଇ ଚିକି ହିଁ ଖାଇବାରେ ବିଷ ମିଶାଇଛି, ଆକୁ ଆପଣ ଜଲ୍ଦି ନେଇଯାଆନ୍ତୁ। ହଠାତ୍ ଦେବୀ ଆସି କହିବ ଯେ ହେଲେ ପିଲାମାନଙ୍କ ଦେହ ତ ଠିକ୍ ଅଛି, ଯଦି ସବୁ ଠିକ୍ ଅଛି ତାହେଲେ ଚିକିକୁ କେଉଁ ଅପରାଧରେ ଦଣ୍ଡ ଦିଆଯିବ? ଏହି ସମୟରେ ପିଲାମାନେ ଆସି ପହଞ୍ଚିଯାଆନ୍ତି ଆଉ ପିଲାମାନଙ୍କୁ ଦେଖି ମାଧବୀ ଆଉ ନିଶା ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଚିକି ସେଇ ପିଲାମାନଙ୍କୁ କୋଳେଇ ନେଇ ଦେବୀ ମାଆଙ୍କୁ ଡାକୁଛି ଆଉ କହିବ ଯେ ମମି, ଯାହା ହେଉ ସମସ୍ତଙ୍କ ଦେହ ଠିକ୍ ଅଛି, thank you mummy. ଏହି ସମୟରେ ଶିବ କହିବ ଯେ ଡକ୍ଟର କହିବା ଅନୁସାରେ ପିଲାମାନେ କିଛି ଖାଇନଥିବାରୁ ସେମାନେ ବହୁତ ଦୁର୍ବଳ ଥିଲେ, ସେଥିପାଇଁ ସେମାନେ ଏମିତି ହେଲେ। ଏହି ସମୟରେ ପୋଲିସ କହିବ ଯେ ଓକେ ସାର୍, ଆମେ ମାନୁଛୁ ଏଇ କେସ୍ରେ ସିନା ସେ ବଞ୍ଚିଲେ, କିନ୍ତୁ ତାଙ୍କ ନାଁରେ ଆଉ ଗୋଟେ ଆଲିଗେସନ୍ ଲାଗିଛି, ଯେଉଁଥିପାଇଁ କି ଆମେ ତାକୁ ଆରେଷ୍ଟ କରିବାକୁ ବାଧ୍ୟ ହେବୁ। ଆଉ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଚିକି ମ୍ୟାଡ଼ାମ୍ ଯଶୋଦା ରାୟଚାନ୍ଦଙ୍କ ନାଁରେ ମିଛ ଡିଏନ୍ଏ ରିପୋର୍ଟ ବାହାର କରି ଆଉ ସେଥିପାଇଁ ସେ ଡକ୍ଟରକୁ ମଧ୍ୟ ଲାଞ୍ଚ ଦେଇଛନ୍ତି। ଆଉ ଏକଥା ଶୁଣି ଯଶୋଦା ବହୁତ ଜୋରସେ ରାଗିଯାଇ ସେ ପୋଲିସକୁ କହୁଛି, ନା ସେ ଲାଞ୍ଚ ଦେଇଛି ନା ସେ ମିଛ ଡିଏନ୍ଏ ରିପୋର୍ଟ ବାହାର କରିଛି, ସିଏ ଯାହା କରିଛି ଆଉ କହୁଛି ଏକଦମ ଠିକ୍ କଥା କହୁଛି। ଆଉ ସମସ୍ତଙ୍କ ଆଗରେ ଯଶୋଦା କହୁଛି ଯେ ମୁଁ ହିଁ ଏ ଘର ଝିଅ ଜାନକୀ। ଆଉ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଚିକି ତ କେବଳ ମୋ ଅଧିକାର ଦେବା ପାଇଁ ଚେଷ୍ଟା କରିଛି, ଯଦି ପାରୁଛନ୍ତି ସେ ମିଛ କମ୍ପ୍ଲେନ୍ ଦେଇଥିବା ଫ୍ରଡ଼୍ ଡକ୍ଟରକୁ ଆରେଷ୍ଟ କରନ୍ତୁ ଆଉ ତା ପଛରେ ପ୍ରକୃତ ଦୋଷୀ କିଏ ତାକୁ ଖୋଜି ବାହାର କରନ୍ତୁ। ଆଉ ଏକଥା ଶୁଣି ନିଶା ଆଉ ମାଧବୀ ପୁରା ଡରିଯାଆନ୍ତି। ସେ କହିବା ଅନୁସାରେ ପୋଲିସମାନେ ସେଠୁ ପଳେଇଯାଆନ୍ତି ଆଉ ନିଶା ଭାବିବ ଯେ କେମିତି ଏ ପିଲାମାନେ ବଞ୍ଚିଗଲେ ଆଉ ସବୁଥର ଚିକି କେମିତି ବଞ୍ଚିଯାଉଛି, କିଏ ତାକୁ ବଞ୍ଚଉଛି? ଆଉ ଏକଥା ଭାବି ସେ ଚିନ୍ତାରେ ରହୁଛି। ତାପରେ ଚିକି ଯଶୋଦା ପାଖକୁ ଯାଉଛି ଆଉ ଯଶୋଦା କହିବ ଯେ ତୋ ପରି ଝିଅ ପାଖରେ ଥିଲେ ତାର କିଛି ବି ହେବନି, ଆଉ ମୁଁ ବହୁତ ଭାଗ୍ୟବାନ ଯେ ତୋ ପରି ଝିଅକୁ ମୁଁ ପାଖରେ ପାଇଛି। ଆଉ ଚିକି ତାପରେ ଜେଜେମା ପାଖକୁ ଯାଇ କହୁଛି ଯେ ଜେଜେମା, ମୁଁ ଆପଣଙ୍କୁ କହିଥିଲି ନା ମମି ଠିକ୍ ହେଇଯିବେ, ଆଉ ତାପରେ ଆପଣ ଦେଖନ୍ତୁ ସେ ନିଜେ କହୁଛନ୍ତି ଯେ ଆପଣଙ୍କ ଝିଅ ହିଁ ଜାନକୀ ବୋଲି। ଚିକିର ଏକଥା ଶୁଣି ଜେଜେମା ଯଶୋଦା ପାଖକୁ ଯାଉଥିବ ଆଉ ଏ ସମୟରେ ମାଧବୀ କହିବ ଯେ ମୁଁ ବି ଏମିତି କହିପାରିବି, ମୁଁ ହେଉଛି ମାଧୁରିକା, ତା ମାନେ ନୁହେଁ ଯେ ମୁଁ ମାଧୁରୀ। ମାଧବୀର ଏକଥା ଶୁଣି ଜାନକୀକୁ ମୁହଁ ବୁଲେଇ ଚାଲି ଯାଉଥିବେ। ହଠାତ୍ ଯଶୋଦା ଗୋଟେ ଲୋରି ଗୀତ ଗାଇ ଜେଜେମାକୁ ଜାନକୀ କଥା ମନେ ପକାଇ ଦେଉଛି। ଆଉ ତାପରେ ଜେଜେମା ଯଶୋଦାକୁ ନିଜ କୋଳକୁ ନେଇ ଜାନକୀ ବୋଲି ଗ୍ରହଣ କରି ନେଉଛି। ଆଉ ଏକଥା ସମସ୍ତେ ପରିବାର ଲୋକ ମାନି ନେଉଛନ୍ତି। ଜେଜେମା କାନ୍ଦି କାନ୍ଦି ଯଶୋଦାକୁ କହୁଛି, ମୋତେ ତୁ କ୍ଷମା କରିଦେ ମା, ଆଉ ଏ ବୁଢ଼ୀ ଆଖିକୁ ବହୁତ କନ୍ଦେଇଲୁ। ମୁଁ ଏତେ ହତଭାଗୀ ଯେ ମୋ ଝିଅକୁ ମୁଁ ଚିହ୍ନି ପାରିଲିନି, ମୋତେ କ୍ଷମା କରିଦେବୁ ମା, ଏ ବୁଢ଼ୀଟିକୁ କ୍ଷମା କରିଦେବୁ। ଆଉ ଏମିତି କହି ଦୁହେଁ କେତେ କାନ୍ଦିବେ। ତାପରେ ଯଶୋଦା କହିବ ଯେ ମା, ତମେ ଏମିତି କାନ୍ଦିବ ନା ମୋତେ ଲଡ଼ୁ ବନେଇକି ଦେବ? ଆଉ ତାପରେ ଜେଜେମା କହିବ ଯେ ମୁଁ କାନ୍ଦିବିନି, ଆଉ ମୁଁ ଏ ଖୁସିରେ ମୋ ଝିଅ ଆସିଛି ବୋଲି ଲଡ଼ୁ କ'ଣ ମୁଁ ସବୁକିଛି ବନେଇବି। ତାପରେ ଚିକି ଉପରେ ନଜର ପକାଉଛି ଆଉ ଚିକିକୁ ମଧ୍ୟ କୋଳେଇ ନେଉଛି।